ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ମଧୁ। ରାଜ୍ୟସାରା କୁନ୍ଦୁଲି କୋହ, ଜଳୁଛି କୋରାପୁଟ। ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା ଛାତ୍ରୀ ଆତ୍ମହତ୍ୟା ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିବା ବେଳେ ଏଯାଏଁ ହୋଇପାରିଲା ନାହିଁ ଶବ ବ୍ୟବଚ୍ଛେଦ। ସ୍ଥାନୀୟ କଂଗ୍ରେସ ନେତାଙ୍କ ନେତୃତ୍ୱରେ ମୂଷାଗୁଡ଼ା ଗାଁ ଲୋକେ ଓ ମୃତ ଛାତ୍ରୀଙ୍କ ପରିବାର ହାଟପଦାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ପରେ ଅବରୋଧ ହଟିଛି। ପୋଲିସ ଓ ପ୍ରଶାସନ ସେମାନଙ୍କ ପାଖ ମାଡ଼ିବାକୁ ସାହସ କରୁନଥିବା ବେଳେ ମୃତଦେହ ଧରି ସେମାନେ ଗାଁକୁ ଚାଲିଯାଇଛନ୍ତି। ଗଣଦୁଷ୍କର୍ମର ପୀଡ଼ିତା ନାବାଳିକା ଗତକାଲି ଆତ୍ମହତ୍ୟା କରିଥିଲେ। ବ୍ୟବଚ୍ଛେଦ ପାଇଁ କୁନ୍ଦୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତଦେହ ରଖାଯାଇଥିଲା, କିନ୍ତୁ ଗତକାଲି ଉତ୍ତ୍ୟକ୍ତ ଲୋକେ କିଛି କରାଇ ଦେଇନଥିଲେ। ଆଜି ସକାଳେ ଶବ ବ୍ୟବଚ୍ଛେଦ ହେବାର ଥିଲା, କିନ୍ତୁ ଦିନ 10ଟା ବେଳକୁ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ଲୋକେ ମେଡିକାଲରୁ ମୃତଦେହ ଉଠାଇ ନେଇ ରାସ୍ତା ଉପରକୁ ଚାଲି ଆସିଥିଲେ, ଯେଉଁଥିରେ କୋରାପୁଟର ଜିଲ୍ଲାର 4 ଜଣ ଯାକ କଂଗ୍ରେସ ବିଧାୟକ ଏବଂ ପିସିସି ସଭାପତି ମଧ୍ୟ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ଯାଏଁ ନାବାଳିକାଙ୍କ ମୃତଦେହର ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ଜିଦ୍ ଧରିଥିଲେ ଲୋକେ। ତେବେ ମୃତଦେହ ନଷ୍ଟ ହେବା ଆରମ୍ଭ କରିବାରୁ ବରଫ ଓ ରାସାୟନିକ ଦେଇ ରାସ୍ତା ଉପରେ ବସିଥିଲେ। ପରେ ଗାଁକୁ ନେଇ ଚାଲିଯାଇଛନ୍ତି। ମେଡିକାଲ ଟିମ୍ ଗାଁକୁ ଯାଇ ବ୍ୟବଚ୍ଛେଦ କରିବାକୁ ମୂଷାଗୁଡ଼ାବାସୀ ଜିଦ୍ ଧରିଛନ୍ତି।
ଝିଅକୁ କିଛି ନ୍ୟାୟ ନଦେଲେ ଡିଆଇଜି, ଏସପି, ସେ ଏଡିଜି, ଡିଜି ସବୁ ମିଶିଲେ, ଡିସିପୋ ମିଶିଲା, ଡିସିପୋକୁ ହାତରେ ଧରି ଚାଲ କରି ସମସ୍ତେ ଏଟା ହେଇନାହିଁ ବୋଲି ପ୍ରେସର କରି ଏତିକି ଦିନ ମେଡିକାଲରେ ଟର୍ଚର କରି ରଖିଲେ। ସରସ୍ୱତୀ ପୂଜା ଥିଲା, ପୂଜାରେ ମୁଁ ଆଜି ଯାଇପାରିଲି ନାହିଁ, ମୁଁ ଖୁସିରେ ରହିପାରିଲି ନାହିଁ। ମୁଁ ଏଭଳିଆ ଏକା ମୋର ଆଉ ଖୁସିର ଦିନ କିଛି ଗଲା, ମୁଁ ବଞ୍ଚିକିରି ଲାଭ ନାହିଁ ବୋଲି ତାଙ୍କେ ନିଜେ ଏଇ ଚିନ୍ତା ଏଇ ଦୁଃଖରେ ମରିଗଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯାହା ସେମାନଙ୍କର ଜିଦ୍ ରହିଛି ଯେ ଡାକ୍ତରୀ ଟିମ୍ ଯାଇ ଗାଁରେ ଶବ ବ୍ୟବଚ୍ଛେଦ କରିବ ଏବଂ ବର୍ତ୍ତମାନ ଯାଇ ଶବ ଗାଁରେ ପହଞ୍ଚି ସାରିଲାଣି କି?
ହଁ ମଧୁ, ଅପଡେଟ୍ ଦେବା ପାଇଁ ଆପଣଙ୍କୁ ଚାହିଁବି। ବର୍ତ୍ତମାନ ଯୋଉ ମୂଷାଗୁଡା ଗାଁରେ ପୁରା ଶୋକାକୁଳ ପରିବେଶ ଦେଖାଯାଇଛି। ଯେହେତୁ ପାଖାପାଖି 6 ଘଣ୍ଟା ରାସ୍ତା ଅବରୋଧ କରାଯାଇଥିଲା ଜାତୀୟ ରାଜପଥ 26ରେ, ଯେହେତୁ ପୀଡ଼ିତାର ଶବକୁ ରଖିକି ପରିବାର ଲୋକ, ଗାଁ ଲୋକ, ତା ସହିତ ଯୋଉ କଂଗ୍ରେସର ଯୋଉ ରହିଛନ୍ତି ବରିଷ୍ଠ ନେତୃମଣ୍ଡଳୀ, ସେମାନେ ଆସିଥିଲେ, ରାସ୍ତାରେ ଯେହେତୁ ବସିଥିଲେ। କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ଯାଇଥିବାରୁ ଶବ ଯେହେତୁ ଗୋଟେ ପ୍ରକାର ପଚିବା ମଧ୍ୟ ଆରମ୍ଭ ହେଇଥିଲା, ଏପରିକି ଶବକୁ ମଧ୍ୟ ବରଫ ମଧ୍ୟ ଦିଆଯାଇଥିଲା। କିନ୍ତୁ ପ୍ରଶାସନ ସହିତ ଯେହେତୁ ଆଲୋଚନା କିଛି ହେଇନଥିଲା, ପ୍ରଶାସନ ଆଲୋଚନା କରିବା ପାଇଁ ଆନ୍ଦୋଳନକାରୀଙ୍କ ସହିତ ମଧ୍ୟ ଗୋଟେ ରକମ ଯେହେତୁ ସାହସ ଜୁଟେଇ ପାରିନଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଶବ ପଚିଥିଲା, ତେଣୁ ବରିଷ୍ଠ କଂଗ୍ରେସ ନେତାମାନେ ବସିକି ଆପୋଷ ସେମାନେ ଆଲୋଚନା କରିଥିଲେ, ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଶବ ପଚିବା ଆରମ୍ଭ ହେଲାଣି, ତାହା ଗୋଟେ ରକମ ପୀଡ଼ିତାକୁ ଗୋଟେ ଅସମ୍ମାନ ହବ ବୋଲି ସେମାନେ ଯେହେତୁ ବୁଝିଥିଲେ ବା ହୃଦୟଙ୍ଗମ କରିଥିଲେ, ତେଣୁ ସେମାନେ ପରିବାର ବର୍ଗ ବୁଝିବା ପରେ ପରିବାର ବର୍ଗ ମଧ୍ୟ ରାଜି ହେଇଥିଲେ ଯେ ବିନା ଶବ ଯୋଉ ରହିଥିଲା ବ୍ୟବଚ୍ଛେଦରେ ମଧ୍ୟ ସେମାନେ ଗାଁକୁ ନେବାକୁ ପାଇଁ ସେମାନେ ଯେ ବାହାରିଥିଲେ ବା ନିଷ୍ପତ୍ତି ନେଇଥିଲେ ଏବଂ ଗାଁରେ ଯେହେତୁ ନିଷ୍ପତ୍ତି ନେବା ପାଇଁ ସେମାନେ ବାହାରିବା ପରେ ବର୍ତ୍ତମାନ ଗାଁରେ ଆସିକି ଶବ ବର୍ତ୍ତମାନ ପହଞ୍ଚିଛି। ଏକ ଗୋଟେ ଆତ୍ମହତ୍ୟା କରିଛନ୍ତି ଯେହେତୁ ପୀଡ଼ିତା, ତେଣୁ ତାଙ୍କର ଶବ ବ୍ୟବଚ୍ଛେଦ ହେବା ନିହାତି ଜରୁରୀ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ବୁଝାସୁଝା କରିଛି ପରିବାର ବର୍ଗଙ୍କୁ ଏବଂ ପରିବାର ବର୍ଗ ଯେପରି ଭାବରେ କହୁଥିଲେ ଯେ ଡାକ୍ତରୀ ଟିମ୍ ଘରକୁ ଆସିକି ଶବ ବ୍ୟବଚ୍ଛେଦ କରୁ, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ରାଜି ହେଇଛି ଏବଂ ଡାକ୍ତରୀ ଟିମ୍ ଗୋଟେ ମୂଷାଗୁଡା ଗାଁକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବା ପରେ ତାଙ୍କୁ ପୀଡ଼ିତାଙ୍କୁ ତାଙ୍କୁ ସମାଧି ଦିଆଯିବ, ଏଇ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ମଧ୍ୟ ଅପଡେଟ୍ ଦେବା ପାଇଁ ଚାହିଁବି, ଦିନ 10ଟାରୁ ଯୋଉ ଜାତୀୟ ରାଜପଥ 26 ଯାହାକି ଜଗଦଲପୁରଠାରୁ ବିଶାଖାପଟଣାକୁ ଯୋଗାଯୋଗ କରୁଥିଲା, ସେ ଦୀର୍ଘ 6 ଘଣ୍ଟା ରାସ୍ତା ଅବରୋଧ ହେବା ପରେ ବର୍ତ୍ତମାନ ରାସ୍ତା ଅବରୋଧ ମଧ୍ୟ ଗ୍ରାମବାସୀ ମାନେ ହଟେଇଛନ୍ତି। ବର୍ତ୍ତମାନ ଜାତୀୟ ରାଜପଥ 26ରେ ମଧ୍ୟ ଗାଡି ମଟର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। ମଧୁ।
ଓକେ, ନିଶ୍ଚିତ ଭାବରେ ପଦ୍ମନାଭ, ଯାହା ଆପଣ ସୂଚନା ଦେଉଛନ୍ତି, ରାସ୍ତା ଅବରୋଧ ହଟିଯାଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ମୂଷାଗୁଡ଼ା ଗାଁରେ। ପଦ୍ମନାଭ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଅପଡେଟ୍ ଯାହା ରହିଛି ମଧ୍ୟ ଯେ ବର୍ତ୍ତମାନ ଶବ ନଷ୍ଟ ହେବାକୁ ଆରମ୍ଭ ହେଲାଣି, ପଚିବାକୁ ଆରମ୍ଭ ହେଲାଣି, 24 ଘଣ୍ଟା ବର୍ତ୍ତମାନ ପୁରି ଗଲାଣି, ଶବ ବ୍ୟବଚ୍ଛେଦ ମଧ୍ୟ ହୋଇପାରି ନାହିଁ। ତେବେ ଡାକ୍ତରୀ ଟିମ୍ କେତେବେଳେ ଗାଁକୁ ଯିବେ, ଶବ ବ୍ୟବଚ୍ଛେଦ କେତେବେଳେ ହେବ ଏବଂ ଶବ ସଂସ୍କାର କେତେବେଳେ କରାଯିବ, ସେ ସମ୍ପର୍କରେ କିଛି ଆଲୋଚନା କରାଯାଉଛି ବା ସେ ସମ୍ପର୍କରେ କିଛି ସୂଚନା ଆସୁଛି?
ହଁ ମଧୁ, ଯେପରି ଭାବରେ ପରିବାର ଲୋକ ଯେପରି ଭାବରେ ପୀଡ଼ିତାର ଶବକୁ ନେଇ ଯେତେବେଳେ ଗାଁକୁ ଯାଇଥିଲେ, ସେଇ ସମୟରେ ହିଁ ତା କିଛି ସମୟ ପୂର୍ବ ପରେ ହିଁ ମହାପ୍ରୟାଣ ଗାଡି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିଲା। ଆଉ ଯେତେ ଶୀଘ୍ର ସମ୍ଭବ ହେବ ଡାକ୍ତରୀ ଟିମ୍ ଯିବେ, ପହଞ୍ଚିବେ ମୂଷାଗୁଡାରେ। ପହଞ୍ଚିବା ପରେ ପୀଡ଼ିତାର ସେଇ ଗାଁ ହିଁ ତାର ଶବ ବ୍ୟବଚ୍ଛେଦ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା କରାଯିବ ବୋଲିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଏହି ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଜଣାପଡୁଛି, ଆଉ ଅଧଘଣ୍ଟାରୁ ଘଣ୍ଟା ଭିତରେ ଶବ ଯୋଉ ରହିଛି ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଶବ ବ୍ୟବଚ୍ଛେଦ ହୋଇସାରିବା ପରେ ତାଙ୍କୁ ପୀଡ଼ିତାଙ୍କୁ ସମାଧି ଦିଆଯିବ। ଏହି ପ୍ରକାର ଖବର ବର୍ତ୍ତମାନ ଆମ ପାଖରେ ରହିଛି।
ତେବେ ପଦ୍ମନାଭ, ଡାକ୍ତରୀ ଟିମ୍ ଗାଁକୁ ଯିବେ ଶବ ବ୍ୟବଚ୍ଛେଦ କରିବା ପାଇଁ, କେତେ ଜଣିଆ ଟିମ୍ ଯାଉଛନ୍ତି?
ଆମର ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଏଇ ନେଇକି କୌଣସି ସୂଚନା ଯେହେତୁ ଜିଲ୍ଲା ପ୍ରଶାସନ ଦେଇନାହାନ୍ତି, ତେଣୁ କେତେ ଜଣିଆ ଟିମ୍ ଯିବେ ତାର କୌଣସି ସ୍ପଷ୍ଟ ସୂଚନା ମିଳିନି। ଆମେ ମଧ୍ୟ ଯେହେତୁ ମୂଷାଗୁଡ଼ା ଅଭିମୁଖେ ବର୍ତ୍ତମାନ ଅଛୁ, ଆଉ କିଛି ସମୟ ପରେ ପହଞ୍ଚିବା ପରେ ଗ୍ରାଉଣ୍ଡର ସ୍ଥିତି ମଧ୍ୟ ଆମେ ପରଖିବୁ। କିନ୍ତୁ କୋଉଠି ନା କୋଉଠି ଆକୁ ନେଇକି ଆମେ ଯଦି ଦେଖିବା, ଯାହା ବି ଆଜି ଯେପରି ଭାବରେ ଘଟଣା ଘଟିଲା, ଆସନ୍ତାକାଲି ଯେହେତୁ ବିଜେପି ମଧ୍ୟ 4 ଘଣ୍ଟିଆ, କ୍ଷମା କରିବେ, ଯୋଉ ଅବିଭକ୍ତ ଯୋଉ ରହିଛି କୋରାପୁଟ ଜିଲ୍ଲାରେ, ଯୋଉ 4 ଜିଲ୍ଲାରେ ଯେହେତୁ ବନ୍ଦ ଡାକରା ଦେଇଥିବା ପାଇଁ ଆହ୍ୱାନ କରିଥିବା ବେଳେ ପିସିସି ସଭାପତି ସେ ମଧ୍ୟ ଏଠାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ପୁରା ଓଡିଶାକୁ ବନ୍ଦ କରାଯିବ ଏହି ପରିପ୍ରେକ୍ଷୀରେ ଏବଂ ଏଇ ଯୋଉ ଆନ୍ଦୋଳନକୁ ବା ପୀଡ଼ିତାକୁ ଯେହେତୁ ନ୍ୟାୟ ଦେବା ପାଇଁ ଜୋରଦାର ଆନ୍ଦୋଳନ କରାଯିବ ଏବଂ ବୋଲି ସେ ଯାହା ସୂଚନା ଦେଇଥିବା ବେଳେ, କିନ୍ତୁ ପୀଡ଼ିତା ଏବଙ୍କର ଯୋଉ ପରିବାର ରହିଛନ୍ତି ଏବେ ମଧ୍ୟ ସେମାନେ ଏକା ଜିଦିରେ ଅଟଳ ଅଛନ୍ତି ଯେ ସମ୍ପୃକ୍ତ ରହିଛନ୍ତି କୋରାପୁଟର ଏସପି, ତାଙ୍କ ସହିତ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଏବଂ ଯୋଉ ପଟାଙ୍ଗୀ ଏବଂ ଯୋଉ ରହିଛନ୍ତି ସେମିଳିଗୁଡାର ତତ୍କାଳୀନ ଥାନା ଅଧିକାରୀମାନଙ୍କ ସହିତ ଯୋଉ ଡାକ୍ତରୀ ଟିମ୍ ଯିଏକି ପୀଡ଼ିତାର ଯୋଉ ଡାକ୍ତରୀ ମାଇନା ରିପୋର୍ଟ ପ୍ରସ୍ତୁତ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ବରଖାସ୍ତ କରାଯାଉ। ଯଦି ତାଙ୍କୁ ବରଖାସ୍ତ କରାଯିବନି, ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲିକି ଉଭୟ ପୀଡ଼ିତାର ପରିବାର, ତାଙ୍କର ଗାଁ ଲୋକଙ୍କ ସହିତ ବରିଷ୍ଠ ଯେଉଁମାନେ ରହିଛନ୍ତି ରାଜନୈତିକ ଦଳ ବିଜେପି ଏବଂ
ନିଶ୍ଚିତ ଭାବରେ ପଦ୍ମନାଭ, ଯେଉଁମାନେ ଏହି କାର୍ଯ୍ୟରେ ଅବହେଳା ଦେଖାଇଛନ୍ତି, ଯେଉଁମାନେ ଠିକ୍ ଭାବରେ ନିଜର କାର୍ଯ୍ୟ ତୁଲାଇ ନାହାନ୍ତି, ଦାୟିତ୍ୱ ତୁଲାଇ ନାହାନ୍ତି, ସେମାନଙ୍କୁ ବରଖାସ୍ତ ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ପରିବାର ଲୋକେ ବର୍ତ୍ତମାନ ଦାବି କରିଛନ୍ତି। ଯଦି ଏ ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ଜୋରଦାର ହେବ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର